ଜଣେ ମଣିଷ ହୋଇ ଅନ୍ୟ ମଣିଷର କାମରେ ଆସିବା ନିହାତି ଦରକାର। ଜଣେ ଅନ୍ୟ ଜଣକୁ ସାହାଯ୍ୟ କଲେ ତାଙ୍କୁ ଭଗବାନ ସାହାଯ୍ୟ କରନ୍ତି। ଏମିତି କଥା ଆପଣ ବହୁଥର ଶୁଣିଥିବେ। ହେଲେ ଆମେ ଜଣେ ସରକାରୀ କର୍ମଚାରୀ ଏବଂ ରାଜନେତାଙ୍କ କଥା କହୁଛୁ। ମାନବିକତା ଏବଂ ସାହସ ପାଇଁ ଜଣେ ବ୍ୟକ୍ତି ଅନ୍ୟ ରାଜ୍ୟରେ ଥାଇ ମଧ୍ୟ ସାହାଯ୍ୟ ପାଇଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଗୌଡ଼ଗୋଠ ଗାଁର ବିରଞ୍ଚିମଲ ବିଷୋୟୀ ଏବଂ ତାଙ୍କ ସ୍ତ୍ରୀ ଅର୍ଚ୍ଚନା ଦଳପତି କେରଳରୁ ନିଜ ଗାଁକୁ ଫେରୁଥିଲେ। ହେଲେ ପଲାସା ନିକଟରେ ହଠାତ୍ ତାଙ୍କ ସ୍ତ୍ରୀଙ୍କର ଦେହ ଖରାପ ହୋଇଯାଇଥିଲା। ସେଠାରେ ସଙ୍ଗେ ସଙ୍ଗେ ଓହ୍ଲାଇ ମେଡିକାଲରେ ଦେଖାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ପରେ ବିରଞ୍ଚି ଭାଙ୍ଗି ପଡ଼ିଥିଲେ। ପଲାସାରୁ କେମିତି ନିଜ ମୃତ ସ୍ତ୍ରୀକୁ ଘରକୁ ନେବେ ଚିନ୍ତାରେ ପଡ଼ିଯାଇଥିଲେ। ପରେ ସେ ବିଧାୟକ ବିକ୍ରମ ପଣ୍ଡାକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ବିଧାୟକ ମଧ୍ୟ ଘଟଣାକୁ ଗୁରୁତର ସହ ନେଇ ଉପଜିଲ୍ଲାପାଳଙ୍କୁ କହିଥିଲେ। ପରେ ଉପଜିଲ୍ଲାପାଳ ପଲାସା ପୋଲିସ ଏବଂ ଡାକ୍ତରୀ ଟିମ୍ ସହାୟତାରେ ସେଠାରେ ପୋଷ୍ଟମର୍ଟମ କରାଇଥିଲେ। ପୋଷ୍ଟମର୍ଟମ ପରେ ଗାଁକୁ ମୃତଦେହ ଅଣାଯାଇଥିଲା। ଅର୍ଚ୍ଚନାଙ୍କ ମୃତଦେହ ଗାଁକୁ ଫେରିବା ପରେ ବିଧାୟକ ମଧ୍ୟ ଗାଁକୁ ଯାଇ ଶେଷ ଦର୍ଶନ କରିଥିଲେ। ବିଧାୟକଙ୍କ ମହତ୍ କାର୍ଯ୍ୟ ଏବଂ ଜିଲ୍ଲାପାଳଙ୍କ ସହଯୋଗ ପାଇଁ ଗାଁକୁ ଅର୍ଚ୍ଚନାଙ୍କ ମୃତଦେହ ଆସିଲା ବୋଲି କୁହାଯାଇଛି। ତେବେ ବିଧାୟକ ଅର୍ଚ୍ଚନାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହ ବିରଞ୍ଚିକୁ ସମବେଦନା ଜଣାଇଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।